ବାଲେଶ୍ଵର ନୀଳଗିରି ଜାମୁଡିହି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଲଳିତ ରାଉତଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ଅଗଷ୍ଟ ୧୫ ତାରିଖ ସ୍ବାଧୀନତା ଦିବସ ଅବସରରେ ସେ ରାଷ୍ଟ୍ରପତି ଭବନର ସଂସ୍କୃତି କେନ୍ଦ୍ରରେ ବକ୍ତବ୍ୟ ଦେବାକୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି। କେନ୍ଦ୍ର ସରକାରଙ୍କ ପ୍ରେରଣା କାର୍ଯ୍ୟକ୍ରମରେ ଓଡ଼ିଶାରୁ ମନୋନୀତ ହେବା ପରେ ଗୁଜରାଟର ଗାନ୍ଧୀନଗରଠାରେ ଆୟୋଜିତ ଜାତୀୟ ସ୍ତରରେ ହୋଇଥିବା ଭାଷଣକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା, ଯେଉଁଥିପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି। ଯୁକ୍ତ ୨ ବିଜ୍ଞାନ ପ୍ରଥମ ବର୍ଷ ଛାତ୍ର ହେଉଛନ୍ତି ଲଳିତ। ରାଷ୍ଟ୍ରପତି ଭବନରୁ ଏହି ପତ୍ର ପାଇବା ପରେ କେବଳ ଛାତ୍ର ଲଳିତ ନୁହନ୍ତି, ବରଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ଗୌରବ ଅର୍ଜନ କରିଛି ବୋଲି କହିଛନ୍ତି ଶିକ୍ଷକ କରୁଣାକର ପଣ୍ଡା। ଛାତ୍ରଙ୍କ ଘର ବାଲେଶ୍ୱର ବାଲିଆ ନିକଟସ୍ଥ ନୂଆସାହି ଗାଁରେ। ଛାତ୍ର ଜଣକ ଭୁବନେଶ୍ୱର ସ୍ଥିତ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଇଆଇଟି ପାଇଁ କୋଚିଂ ନେଉଛନ୍ତି। ଛାତ୍ର ଲଳିତଙ୍କ ଉଚ୍ଚକୋଟୀର ବକ୍ତବ୍ୟ ତଥା ତାଙ୍କ ପାରଦର୍ଶିତା ପାଇଁ ନୀଳଗିରିର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ପ୍ରେରଣା ଗ୍ରୁପର ଗୋଟେ ମେମ୍ବର ଥିଲି, ଯାହାଦ୍ୱାରା କି ଷ୍ଟେଟ୍ ଲେଭେଲ୍ ଏଲୋକ୍ୟୁସନ୍ ଚାମ୍ପିୟନ ହେଇଥିବା ପରେ ମୁଁ ସେଠିକି ଯାଇଥିଲି ଆଉ ସେଠି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। ସେଇଠି ବହୁତ ଏଜୁକେସନାଲ ପର୍ପୋଜରେ ଜିନିଷ ସବୁ, କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଥିଲା। ତା ସହିତ ସ୍ପୋର୍ଟସ ରିଲେଟେଡ୍ ଆକ୍ଟିଭିଟିସ୍ ବି ସବୁ କରାଯାଇଥିଲା, ଯେଉଁଟାରେ କି ମୁଁ ଟପ୍ ପରଫର୍ମର ଥିଲି ବୋଲି ତ ସେଇଥିପାଇଁ ମୁଁ ଏଜ୍ ଏ ରିୱାର୍ଡ଼ ରାଷ୍ଟ୍ରପତି ଭବନ ଯାଉଛି। ଆଉ ଏଇଟା ଶୁଣିକି ବହୁତ ଖୁସି ହେଇଥିଲି। ମୋ ଫ୍ୟାମିଲି, ସ୍କୁଲ ମ୍ୟାମ୍, ସାର୍ ବି ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ସାର୍, ଆମକୁ ବହୁତ ଖୁସି ଲାଗୁଛି। ଏଇଟା କେବଳ ଆମ ସ୍କୁଲ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ। କାରଣ ଅଲ୍ ଓଭର ଇଣ୍ଡିଆରୁ 20 ପିଲାଙ୍କ ଭିତରେ ଆସି ସିଲେକ୍ଟ ହେଇକି ଯାଇଥିଲା ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ। ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରୁ ଏବେ ସେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇପାରିଛି। ଆମ ପାଇଁ ପ୍ରାଉଡ୍ ମୋମେଣ୍ଟ, ଗାଇଡ଼ ଟିଚର, ଆମକୁ ନିଶ୍ଚିତ ଭାବରେ ଖୁସି ଲାଗୁଛି।